ପୋଷ୍ଟ ଅଫିସରେ ଚାକିରି, ଦରମା 36,000। ଦଶମ ପାସ୍ ପାଇଁ ଡାକ ବିଭାଗ ଚାକିରି, ଦରମା 60,000ରୁ ଅଧିକ। ଆସନ୍ତୁ ଜାଣିବା କ'ଣ। ଡାକ ବିଭାଗ ଚାକିରି ପାଇଁ ସୁବର୍ଣ୍ଣ ସୁଯୋଗ। ସରକାରୀ ଚାକିରି ପାଇଁ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ ରହିଛି। ଭାରତ ସରକାର ଅଧୀନରେ ଥିବା ଡାକ ବିଭାଗ କିଛି ପଦବୀ ନିଯୁକ୍ତି କରିବାକୁ ଯାଉଛି। ଡାକ ବିଭାଗ ଷ୍ଟାଫ କାର ଡ୍ରାଇଭର ପଦବୀ ନିଯୁକ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏଥିପାଇଁ ଯୋଗ୍ୟତା ମଧ୍ୟ ଖୁବ୍ କମ୍ ରହିଛି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀଙ୍କ ଜାତୀୟ ଡାକ ବିଭାଗ ଅଫିସିଆଲ ୱେବସାଇଟ୍ http.www.indiapost.government.gov.inକୁ ଯାଇ ଆବେଦନ କରିପାରିବେ। ବିଜ୍ଞପ୍ତି ଆବେଦନ ଅଧିକ ଲିଙ୍କ ବି ଆପଣଙ୍କୁ ଫଟୋରେ ଦେଇଦେବି, ଆପଣ ଦେଖିନେବେ। ଯାଇ ଆବେଦନ କରିପାରିବେ। ବିଜ୍ଞପ୍ତି ବାବଦରେ ଅଧିକ ଜାଣିବାକୁ ଚାହୁଁଥିଲେ ଆଶାୟୀ ପ୍ରାର୍ଥୀ ଡାକ ବିଭାଗ ଦ୍ୱାରା ପ୍ରଦତ୍ତ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଦେଖିପାରିବେ। ଯୋଗ୍ୟତା ଆସନ୍ତୁ କ'ଣ ଜାଣିବେ। ଆଶାୟୀ ତଥା ଇଚ୍ଛୁକ ପ୍ରାର୍ଥୀ ସରକାରୀ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ଦଶମ ପାସ୍ କରିଥିବା ଆବଶ୍ୟକ। ଏହା ସହିତ ଆଶାୟୀ ପ୍ରାର୍ଥୀଙ୍କ ସ୍ୱୀକୃତିପ୍ରାପ୍ତ ଆରଟିଓରୁ ଡ୍ରାଇଭିଂ ଲାଇସେନ୍ସ କରିଥିବା ଆବଶ୍ୟକ। କେବଳ ସେତିକି ନୁହେଁ, 3 ବର୍ଷ ଡ୍ରାଇଭିଂ ଅଭିଜ୍ଞତା ଦରକାର। ଏବେଠୁ ଆବେଦନ କରିବା। ଏହି ଖବର ଟିମ୍ କ୍ରିକେଟରଙ୍କ ବିସ୍ଫୋରକ ବୟାନ, ଭାରତୀୟ ଦଳରେ ସମସ୍ତେ ମଦ ପିଅନ୍ତି। ଆବେଦନ ତାରିଖ 6 ଜାନୁଆରୀ 2024। ଆବେଦନ ଶେଷ ତାରିଖ 16 ଫେବୃଆରୀ 2024। ବୟସ ସୀମା ସର୍ବନିମ୍ନ ବୟସ 18, ସର୍ବାଧିକ ବୟସ 27ରେ। ବୟସ କୋହଳ, OBC 03 ବର୍ଷ କୋହଳ, ST-SC 05 ବର୍ଷ କୋହଳ। ଚୟନ ପ୍ରକ୍ରିୟା ଲିଖିତ ପରୀକ୍ଷା, ଡ୍ରାଇଭିଂ ପରୀକ୍ଷା, ଡକୁମେଣ୍ଟ ଯାଞ୍ଚ, ଡାକ୍ତରୀ ପରୀକ୍ଷା। କେତେ ରହିଛି ଦରମା? ସର୍ବନିମ୍ନ ଦରମା 19,900 ଟଙ୍କା, ସର୍ବାଧିକ ମାସିକ ଦରମା 36,000ରୁ 36,200 ଟଙ୍କା। କିପରି କରିବେ ଆବେଦନ ଆସନ୍ତୁ। http.ww.indiapostgovernment.inକୁ ଯାଇ ଆବେଦନ ଫର୍ମ ଡାଉନଲୋଡ଼୍ କରନ୍ତୁ। ନାଁ, ସମ୍ପୂର୍ଣ୍ଣ ଠିକଣା, ଶିକ୍ଷାଗତ ଯୋଗ୍ୟତା ଆଦି ଆବେଦନ ଫର୍ମରେ ପୂରଣ କରନ୍ତୁ। 100 ଟଙ୍କା ପୋଷ୍ଟ ଅର୍ଡ଼ର ସହିତ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଦେଇ ଦିଆଯାଇଥିବା ଠିକଣାରେ ପଠାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରନ୍ତୁ।